ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ଠାରେ ସର୍ବଭାରତୀୟ ସିପିଆଇ ଏମ ଡାକରାରେ ପ୍ରତିବାଦ ଦିବସ ପାଳିତ ହୋଇଛି। ଦଳର ନେତା ଦୀଲ୍ଲିପ ଗିରି ଏବଂ ଶିଶିର ହୁଇଙ୍କ ନେତୃତ୍ୱରେ ଶତାଧିକ ଲୋକ ହାଟ ଛକଠାରୁ ସାହୁ ଛକ ମଧ୍ୟରେ ରାସ୍ତା କଡ଼ରେ ଛିଡ଼ା ହୋଇ ପ୍ରତିବାଦ କରିବା ସହ ଉଭୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଦାବିଗୁଡ଼ିକ ମଧ୍ୟରେ କୃଷକ ଋଣ ଛାଡ଼ କରିବା, ବନ୍ୟାଞ୍ଚଳ ଲୋକମାନଙ୍କୁ 2000 ଟଙ୍କା ଏବଂ 1 କୁଇଣ୍ଟାଲ ଚାଉଳ ଯୋଗାଇ ଦେବା, ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ଅତ୍ୟାବଶ୍ୟକ ପଣ୍ୟ ଆଇନ ସଂଶୋଧନ, ସହରାଞ୍ଚଳରେ କାମର ଗ୍ୟାରେଣ୍ଟି ଦେବା, ଡିଜେଲ ପେଟ୍ରୋଲ ଦର ହ୍ରାସ କରିବା ଇତ୍ୟାଦି ଦାବିଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି।
ଦୀଲ୍ଲିପ କୁମାର ଗିରି।
ଆଜିକାର ଆପଣଙ୍କର ଏଇ
ସେକ୍ରେଟାରୀ, ଜଳେଶ୍ୱର ସେକ୍ରେଟାରୀ।
ଆପଣଙ୍କ ଏଇ ପ୍ରତିବାଦ ସଭା କ'ଣ ପାଇଁ ହେଉଛି?
ଏ ପ୍ରତିବାଦ ସଭା ଆଜି ସାରା ଭାରତବର୍ଷରେ ଏ ପ୍ରତିବାଦ ସଭା ପାଳନ ହେଉଛି। ଜଳେଶ୍ୱର ଠାରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏଇଥିପାଇଁ ଆମେ କରୁଛୁ ଯେ ସର୍ବଭାରତୀୟ ଦାବି ସହ ଜଳେଶ୍ୱରରେ ବନ୍ୟାଞ୍ଚଳର ସମସ୍ତ ଲୋକଙ୍କୁ 2000 ଟଙ୍କା, ଗୋଟେ କୁଇଣ୍ଟାଲ ଚାଉଳ ଯୋଗାଇ ଦିଆଯାଉ, ରିଲିଫ ଥଇଥାନ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ ଏବଂ ପୁନର୍ବାସ ପାଇଁ ବହୁତ ଶୀଘ୍ର ଯୋଜନା କରାଯାଉ। ତା ସହିତ ଭାଗ ଚାଷୀମାନଙ୍କୁ ଧାନ ବିକ୍ରି କରିବା ସୁଯୋଗ ଦିଅ ଏବଂ ଯେଉଁ ଅବଧି ରଖିଛ ଚାଷୀ ପଞ୍ଜୀକରଣ, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ତାକୁ ବଢ଼ାଇ ଦିଅ। ତା ସହିତ ରହିଛି ଯେ ଜଳେଶ୍ୱର ଥାନାରେ ଯେଉଁ ଜଳେଶ୍ୱର ଆଇଆଇସି ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି ଏବଂ ଭିଜିଲାନ୍ସ ତଦନ୍ତ ହେଲା, ଏ ତଦନ୍ତ ହେଉଛି ଏକ ଲୋକ ଦେଖାଣିଆ, ଏକ ଆଇୱାସର କଥା ରହୁଛି। ତେଣୁ ଆମେ ଦାବି କରୁଛୁ ଜଳେଶ୍ୱର ଥାନାରେ ଆଇଆଇସି ସମେତ ସମସ୍ତଙ୍କୁ ସିବିଆଇ ତଦନ୍ତ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ତା ସହିତ ରହିଛି ସରକାରୀ ଉଦ୍ୟୋଗକୁ ଘରୋଇକରଣ କରିବା ବନ୍ଦ କର ଏବଂ ଯେଉଁ କଥା ଶ୍ରମ ଆଇନ ସଂଶୋଧନ, ଗୋଟେ ମହାମାରୀ କୋଭିଡ଼ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶ୍ରମ ଆଇନ ପରିବର୍ତ୍ତନ କରି 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିବା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବାତିଲ କର। ଟ୍ରେନ୍, ବିଜୁଳି, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ବନ୍ଦ କର ଏବଂ ସମସ୍ତଙ୍କୁ ସରକାରୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅ। ସମସ୍ତଙ୍କର କୋଭିଡ଼-19 ପରୀକ୍ଷା କରାଯାଉ, ଟେଷ୍ଟ କରାଯାଉ ଏବଂ ସ୍ୱାସ୍ଥ୍ୟକୁ ରକ୍ଷା କରାଯାଉ। ଏହି ବିଭିନ୍ନ ଦାବି ନେଇ ଆଜି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ସାରା ଦେଶ ସମେତ ଜଳେଶ୍ୱରରେ ଆମେ ପାଳନ କରୁଛୁ।
ଯଦି ଉଭୟ ସରକାର ଆଗାମୀ ଦିନରେ ଉକ୍ତ ଦାବିଗୁଡ଼ିକୁ କାର୍ଯ୍ୟକାରୀ ନ କରନ୍ତି, ତେବେ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। Bureau report, Baleswar plus news.
ଶିକ୍ଷା ନାଁରେ।